ମମି ଆମର ଗୋଟେ ବଢ଼ିଆ ଚୁଲି କରିଦେଲେ, ଆଉ ଭାଙ୍ଗି ଯାଇଥିଲା, ପୁଣି ଥରେ ତାକୁ ମମି ଆଜି ସକାଳୁ ସକାଳୁ ତିଆରି କରିଦେଲେ। ପୁରା ନୂଆ ହେଇଗଲା, ଟୋଟାଲି ପୁରା ଭଙ୍ଗା ହେଇକିରି ଏଇଟା ପୁଣି ଥରେ ହେଲା। ଦେଖନ୍ତୁ କେଡ଼େ ସୁନ୍ଦର ଚୁଲି ମୋ ମମି କରିଛନ୍ତି। ମମି ହେଉଛନ୍ତି ଆମର ଚୁଲି ମାଷ୍ଟର। ଆମ ନୂଆ ଚୁଲି ହେଇଛି। ହଁ, ନୂଆ ଚୁଲି। କୁଆଡ଼େ ପଳେଇଛୁ? କୁଆଡ଼େ କଥା ବୋଧେ କହିପାରିବେନି, ଗପୁଛନ୍ତି। ଏଇଟା ହେଇଗଲା କମ୍ପ୍ଲିଟ୍। ମମି ଆଜି ସକାଳୁ ପୁରା ଲାଗିଛନ୍ତି ଏଇଥିରେ। କଣ କରିସାରିଲେ ଲିପା ଲିପି ବୋଧେ କରିବେ। ବାଛିକି ନେଇ ଆଇଲ? ଚାଲ ସେଠି ସେଠି ନେଇଯିବା, ଧୋଇଦେବା। ସେଇଠି ବା ଧୋଇଦିଅ।
ଧୋଇବ, ମୁଁ ଧୋଇବିନି।
ହାତ ଧୋଇବନି?
ହଁ।
ଆଉ ହଁ ମା।
ଛୋଟ ଗୁଡ଼ା, ବଡ଼ ଗୁଡ଼ା କେଜି କେଜି ଦେଇଛି।
ଆଣିଲାନି ଟିକେ ବଡ଼ ସାଇଜ। ମାଛଟା ଯାହା ହଉ ବାଛିକି ନେଇ ଆସିଛନ୍ତି, ବଢ଼ିଆ ହେଇଛି। ନହେଲେ ବାଛିବାକୁ ତ ଘଣ୍ଟାଟେ ଲାଗିଥାନ୍ତା। ଏଇଗୁଡ଼ା ସବୁ କାଢ଼ିନଥିବେ ସେ, ଜାଲି ଫାଲି କିଛି କାଢ଼ିନଥିବେ।
ଖାଲି କାତି ଗୁଡ଼ା ବାଛି ଦେଇଛି, ଟିକେ ନର୍ମାଲି ବାଛି ଦେଇଛି କାଟିକିରି ଆଉ।
କାଟିକି ଆଉ ଭଲ ହେଇଛି।
ଆଉ ଟାଇମ୍ ଲାଗିଥାନ୍ତା, ସେଥିପାଇଁ ମୁଁ କରିଦେଲି।
ଭଲ ଭଲ। ଆଜି ମୋର ଫେଭରେଟ୍ ମାଛଟା ଚାଲିଯାଇଛି। ଟିକେ ଭଲ ପରିଷ୍କାର କରି ବାଛିଦେବା। ବାଛି ସେ ଦେଇଛି, ହେଲେ ଆରେ ଖାଲି କାତି ଟିକେ ଟିକେ ଲାଗିଛି। ଖାଲି କାଢ଼ି ନାହାନ୍ତି। ଆଉ ଚିକେନ ଖାଇବୁନି?
ନା।
ମାଛ କିଛି ଆଇଁଷ ବି ଦିଆଯିବନି ତୋତେ।
ଚିକେନ ପକୋଡ଼ା ହେଲେ?
ଚିକେନ ପକୋଡ଼ା ହେଲେ ଖାଇବି।
ଆଉ ଚିଲି ଚିକେନ ହେଲେ?
ନା।
ଚିଲି ଚିକେନ ବି ଖାଇବୁନି?
ଚିକେନ ବି ଖାଇବୁନି।
ଖାଲି ପକୋଡ଼ା ଖାଇବୁ?
ମାଛ ତରକାରୀ ଖାଇବି।
ହଁ।
ଆଉ ମଟନ ତରକାରୀ ଖାଇବି। ଆଉ କଙ୍କଡ଼ା ଆଉ ଗେଣ୍ଡା ତରକାରୀ ଖାଇବି।
ଗେଣ୍ଡା ତରକାରୀ କଣ ବା?
ଗେଣ୍ଡା ତରକାରୀ ତ ଆମେ କେହି ଖାଉନି। ଗେଣ୍ଡା ତ ଆମେ କେବେ ଖାଇନୁ ନା।
ଖାଇନା ଯେ, ମୁଁ ବି ଖାଇବିନି। ତମେ ଯଦି ନ ଖାଇବ, ମୁଁ ଖାଇବି ନାହିଁ ଆଉ।
ଚିଲି ଚିକେନ ଖାଇବୁନି?
ଖାଉ ଚିକେନ ପକୋଡ଼ା ଖାଲି ଖାଇଯିବୁ।
ଶୁଣ, ନ ଖାଉ, ଆମର ଭାଗ ବହୁତ ପଡ଼ିବ। ସିଏ ବି ବହୁତ ଖାଇ ଦେଉଥିଲା ଚିକେନ, ଆମକୁ ଖୁଏଇ ଦିଏନି।
ହଁ।
ନା।
ଆମେ ବଜାର ଗଲେ କିନ୍ତୁ ଚିଲି ଚିକେନ ଯେତେବେଳେ ଖାଇବୁ, ଆଣିକି ଖାଇବୁ ଆମେ, ତୁ ଖାଇବୁ?
ବଜାର ଗଲେ ଖାଇଦେବି।
ଆଉ ଇଏ କି କଥା, ବଜାର ଗଲେ ଆମେ କିଣିକି କାହିଁ ତୋତେ ଦେବୁ?
ଆମେ ଏଇଠି ଘରେ କରିବୁ ଏଥରକ।
ଆଉ ଖାଇବୁ।
ମୁଁ ତ ଏଥର ବଜାର ଆଉ ଖାଇବିନି। ଯୋଉଦିନ ମୋର ମନ ହବ, ମୁଁ ଚିଲି ଚିକେନ କରିବି, ଖାଇବି।
କରିବି, ଖାଇବି।
ନା, ମୁଁ ଚିଲି ଚିକେନ ଘରେ ଖାଇବି।
ହଁ।
ଚିଲି ଚିକେନ ଘରେ ଖାଇବି। ଚିଲି ଚିକେନ ତରକାରୀ ହେଲେ ଖାଇବି।
ତାଙ୍କୁ ମୁଁ କହୁଛି ଘୋଡ଼େଇ ଦିଅ ଇଟାଟା, ଘୋଡ଼େଇଲେ ନାଇଁ ସେ ମାଛଟା ନେଇଗଲା।
ଭାତ ହେଇଗଲା, ପାଣି ହେଇଗଲା। ଚାଉଳ ଆଣିଦେ, ପକା ହେଲା, ମୁଁ ଭାତ ବନେଇଦେବି, ଭାତ।
ଥୋଇ ଦେଇକି ଇଟାଟାକୁ ପଳେଇ, ସେ ପଳେଇଛନ୍ତି।
ପଳେଇଲା, ମୁଁ ସାଙ୍ଗେ ସାଙ୍ଗେ ଯାଉନ, ସେ ପଶିଗଲା, ନେଇଗଲା, ଆଉ କଣ ନେଲା ନେଲା, ଆଉ ଦେବା।
ଆଜି ତ ସେ ଖାଇବ ଆସିବ ନାହିଁ। ଆଉ ତ ବାଡ଼େଇବ ତାକୁ ଆଇଲା ମାନେ ଆଉ।
ଆଚ୍ଛା, ତାକୁ ଦବନି ଖାଇବାକୁ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଫିଲଫୁଡ୍ ଲାଇଫ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ଆସିଛି ମୋର ସବୁଠୁ ପ୍ରିୟ ଫେଭରେଟ୍ ମାଛ ମୋର, ଆଉ ସେଟା ହେଉଛି ଶଙ୍କର, ନାଲି ଶଙ୍କର। ମୁଁ ଅନେକ ଥର କହିଛି ଯେ ସମୁଦ୍ର ମାଛରେ ଯେତେ ମାଛ ଅଛନ୍ତି, ମୋତେ ଶଙ୍କର ମାଛ ବହୁତ ଭଲ ଲାଗେ। ଆଉ ଇଲିଶି ତ ସର୍ବୋପରି ରହିବ, ତା କଥା କହିହେବନି, ତାକୁ ତ ଆମେ ଛୁଇଁ ପାରିବାନି, ଗରିବ ଲୋକ। ତ ଆଜି ହେବ ମାଛ ତରକାରୀଟା ହେବ। ଆଉ ତ ଚାଲନ୍ତୁ, ଏବେ ମସଲା ମସଲି ସବୁ ରେଡ଼ି କରିଦେବା। ଆଉ ମାଛ ତ ଯାହା ହଉ ଧୋଇ ମାନେ ବାଛା ବାଛି କରିକି ନେଇ ଆସିଥିଲେ। ସେ ଯେଉଁ ଦୋକାନୀ ଯିଏ ମାଛ ଦିଅନ୍ତି, ତାଙ୍କୁ କହିଲେ ସେ ବାଛି ଦେଇଥିଲେ। ଆଉ ବେଶୀ ଟାଇମ୍ ନେଲାନି ଧୁଆ ଧୁଇ କରିବାକୁ। ମୁଁ ଖାଲି ତାକୁ ପରିଷ୍କାର କରି ଟିକେ ଧୋଇଦେଲି, କାତି ଫାତି ଲାଗିଥିଲା, ତାକୁ ପରିଷ୍କାର କରିଦେଲି। ତାପରେ ଏବେ ଯିବା, ଚାଲନ୍ତୁ ମସଲା ସବୁ ରେଡ଼ି କରିବା। ଭାତଟା ଆମର ବସିଛି। ଆଜି ଡେରି ବି ହେଲାଣି, ମୁଁ ଆଜି ଟିକେ ଲେଟ୍ରେ ମାନେ କାମଟା ଆରମ୍ଭ କଲି। ଏଇଠି ସବୁ ମୁଁ ନେଇ ଆସିଛି। ପନିକିଟା ଆଣିବା।
ଆଉ ପାଣି ଦେ, ହାଣ୍ଡିରେ ହାଣ୍ଡି ଆଣ।
ଆଉ ପାଣି ଦିଆହବ।
ହଁ। କମ୍ପ୍ଲେନ୍
ସେଟା ଭଲ କି ଜଳେଇ ଦିଅ, ମୁଁ ଏଇଠି ମାଛ ବାନ୍ଧିବି। ଅଦା, ରସୁଣ, ଅଳ୍ପ ଟିକେ ପିଆଜ ବି ବାଟିଦେବା। ଆଉ ଏଇଟା ମୁଁ ଜିରା ଆଉ ଲଙ୍କା, ଶୁଖା ଲଙ୍କା ଟିକେ ବତୁରେଇ ଦେଇଥିଲି, ଦେଇଦେବା। ଜିରା ଗୋଟେ ଦେଖନ୍ତୁ କେତେ ସାରା ଅଳିଆ। ଧୋଇକି ବ୍ୟବହାର କରିବା ଭଲ, କିନ୍ତୁ ସବୁବେଳେ ତ ହେଇପାରେନି, କ'ଣ କରିବା। ଗୋଟେ ଗୋଟେ ଜିରା ପୁରା ଭଲ କ୍ଲିନ୍ ହେଇକି ଆସୁଛି, ଆଉ ଗୋଟେ ଗୋଟେ ଜିରା ପୁରା ଏମିତି ଆସୁଛି। ହେଇଗଲା ମୋର ମସଲା ବଟା।
ଦେଖ, ସେତିକି ହବନି?
ହଁ, ଥାଉ। ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ଖାଲି ତେଲଟା ଗରମ ହେଲେ ଆମେ ପକେଇବା। ଭିତରେ ରୋଷେଇ କଲା ବେଳେ ପ୍ରବଳ ଧୁଆ, ସେଥିପାଇଁ ବାହାରେ ରୋଷେଇ କରେ। ବାହାର ଚୁଲିଟା ମାନେ ସାନ କଲେଣି, କିନ୍ତୁ ସେ ଚୁଲିଟା କାଳେ ଭାଙ୍ଗି ଭୁଙ୍ଗି ଯିବ ମାଛ ଫାଛ ଭାଜିଲା ବେଳକୁ, ସେଥିପାଇଁ ଘର ଭିତରେ ରାନ୍ଧୁଛି। ପ୍ରବଳ ଧୂଆଁ, ଧୂଆଁର ଲେବୁଲ ଦେଖନ୍ତୁ, ଏଟା ବାଦଲ ହେଇଗଲାଣି, ଗୋଟେ ଆର୍ଟିଫିସିଆଲ ବାଦଲ। ମାଛ ପକେଇଦେବା। ଆଳୁଟା କାଟିଦିଅ, ଆଳୁ ଅଳ୍ପ କାଟିଦିଅ। କଥା ସବୁ କ'ଣ ହବ? ନବ ପୂଜା କରିବା, ଝୁଣା ଦେବ।
12ଟା, 2ଟା, 14ଟା।
କାଳି ଆମର ଗୋଟେ ବଡ଼ ମାଛ ନେଇକି ପଳେଇଲା, ତାକୁ ଆଜି ଆଉ ଖାଇବାକୁ ଦିଆଯିବନି। ମାଛଟା ହେଇଗଲାଣି, କାଢ଼ି ନେବା। ତମେ ମନେ କରିଥିଲ ମୁଁ ମାଛ ଖାଇବିନି ବୋଲି?
ଖାଇବି।
ସେମିତି ନାହିଁ। ଆସିଗଲାଣି ମାଛ ଭଜା ଖାଇବ ବୋଲି କହୁଛି, ମୋତେ ମାଛ ଭଜା ଦେ। ସକାଳେ କହିଲା ମୁଁ ମାଛ ଖାଇବିନି, ଏବେ ଆସିକି କହିଲାଣି ମୋତେ ମାଛ ଭଜା ଦିଅ, ମୁଁ ଖାଇବି।
କଣ ହେଲା?
ତମେ ଆଇସ୍ ଇସୁ, ଇସୁ, ଦୁଷ୍ଟ କାଇଁ, ଦୁଷ୍ଟ କାଇଁ ହଉଛୁ? ତୋର କଣ? ଇସୁ, ମିମି ମାରନ୍ତି, ଦୁଷ୍ଟ କାଣି ପାଇଁ ହଉଛୁ? ଗାଧେଇଛୁ, ଗାଧେଇଛୁ, ଅସନା ହନା, ତଳେ ଗଡ଼ିଯିବି। ହନା, ନେଇଯା, ନେଇଯା, ରଖିଦେବୁ, ଯା ସାଡେ ଯା। ହଁ, ଯା ରଖିଦେବୁ ଯା।
ସାରି ନାହିଁ, ସାରି ନାହିଁ, ମୁଁ କିଛି ଲଗେଇନି, ଯା।
ଗୋଟେ ବାଜିଲାନି।
ଦେଖା, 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 ଦେଖା। ଦୁଆରେ ବସିକି ଖା। ଆଳୁ ଗୁଡ଼ା ପକେଇଦବା। ଖାଇବ, ଗୋଟେ ଦିଟା ଜିନିଷ ମାଗିବ, ଖାଇବନି।
ଏ ପିପିଲି ବାତ୍ୟାରେ ଭାସି ଯାଉଥିଲା, ତାକୁ ଧରିକି ଆଣିଛନ୍ତି।
ଭଲ ଲାଗୁଛି ଇସୁ ମାଛ? ହଁ, ଭଲ ହେଇଛି। ଆଉ ଖାଇ।
ଭୁତୁଣୀ, ଭୁତୁଣୀ।
ଭୁତୁଣୀ ଭଳିଆ ଦେଖାଯାଉଛୁ ତୁ ଇସୁ। ତୋ କାବୁ ଦାଦା କଣ କହିଲେ, ଭୁତୁଣୀ ଭଳିଆ ଦେଖାଯାଉଛୁ। ସିଏ କିଏ ଦେଖାଯାଉଛୁ ଦେଖିଲୁ? ଭୂତ, ଭୂତ ଯଦି ନ ଦେଖିଥାଉ, କାବୁ ଦାଦାକୁ ଦେଖିବେ।
ଖାଇନାହିଁ, 10 ଟଙ୍କା ଖାଇନାହିଁ।
ହେଇଗଲା ମୋର।
ବିଲେଇ ଶାଗ ଦିଆହବ।
ଆଳୁ ଗୁଡ଼ାକ ହେଇଗଲାଣି, କାଢ଼ିଦେବା। ପିଆଜ ଭାଜି ନେବା। ମସଲା ଟିକେ ଦେଇଦେବା ପାଣି ଅଳ୍ପ ଟିକେ। ଏଇଟା ହଳଦୀ ବି ମୁଁ ପକେଇ ଦେଇଛି। ଆଉ ଏଥିରେ ଜିରା ଆଉ ଲଙ୍କା ତ ବାଟି ଦେଇଥିଲି, ଆଉ କିଛି ମସଲା ଦରକାର ନାହିଁ। ହଳଦୀ ଖାଲି ପକେଇ ଦେଇଛି। ପିଆଜଟା ମୋର ହେଇଗଲାଣି, ମସଲାଟା ପକେଇ ତାକୁ ଟିକେ ଭଲ ଭାବରେ କଷି ନେବା। ଲୁଣ ଏକାଥରେ ଲୁଣ ପକେଇଦେଲି। ମସଲାଟା ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ପକେଇଦେବା ମାଛ। ଆଜି ଟିକେ ପତଳା ଝୋଳ ହେବ। ତେଲ ଗୁଡ଼ା ଦେଖ ରହିଯାଇଛି, ସବୁ ନିକାଳିଦେବା। ଜାଳ ପୁରା ସର୍ଟେଜ୍। ଏବେ ମୋର ତରକାରୀଟା ସରିଗଲା। ଏସବୁ ପୁରା ରଖିଥାଏ ଜଣେ ଦୁଷ୍ଟ ହେଉଛି ପ୍ରବଳ। ଯିବା, ସେ ଖାଇବେ ସମସ୍ତେ, ସମସ୍ତେ ଡାକି ଆଣିବା। ଆର ମାଛ ଭଜା ଖାଇଦେଇକି ବୁଲୁଛି, ଡ୍ରେସ୍ ପତ୍ର ଖୋଲିକି ବୁଲିଲେ। ମାଛ ତରକାରୀଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମୋର ତ ପୁରା ଫେଭରେଟ୍ ଏଇ ତରକାରୀଟା। ଆଳୁ ବି ପୁରା ସିଝିଗଲାଣି। ଏବେ ଇସୁକୁ ଟିକେ ଖାଇବାକୁ ଦେଇଦେବା। ପଳେଇଲାଣି କୁଆଡ଼େ। ଥାଳି ପାଖକୁ ନେ। ଡ୍ରେସ୍ ଆଡ଼କୁ ରଖ, ଡ୍ରେସ୍ ଉପରକୁ। ହଁ, ଶିଖାନା, ଡ୍ରେସ୍ ସାରା ପଡ଼ିଯିବ। ସେ ଧର, ଆଜି ତ କାଳିକି ଖାଇବାକୁ ଦିଆଯିବନି। ଆଉ ବାଟେ ଆଗ ଧର ତ, ପାହାର ନହେଲେ ସେ ହବନି ମାଡ଼। ଆଜି ଟୋଟାଲି ଖାଇବା ଦିଆଯିବନି। ଗୋଟେ ବାଛ ନେଇକିରି ଖାଇ ଦେଇଛୁ, ଆଉ ଟୋଟାଲି ଦିଆଯିବ ତତେ। ସେ ଆଜି ବସ୍, ଆଜି ପନିସମେଣ୍ଟ ତୋ ପାଇଁ ନା ଇସୁ? ହଁ, ଖାଅ।
ସେ ଗୋଟେ ଯାଇକି ସେଠି ବସିକି ଖାଉଥିଲା, ଉପର ମରିଯାଇଛି।
ଆଉ ତାକୁ ଦେନା ନ ଖଣ୍ଡେ ନ। ଆଉ ତୋ ଝିଅକୁ ଦେ।
ଖାଇବାକୁ ଯିବି ନାହିଁ।
ନା, ଯିବୁନି, ଏଠି ଖାଇଦେ ମାଛ।
ନା, ମୁଁ ଖାଇବିନି ମାଛ, ମୁଁ ଖାଇବିନି ମତେ।
ଖାଇପାରିବୁ?
ଖାଇବ?
ଖାଇବି।
ପାଣି ପିଇବୁ, ଖାଇଦିଅ ଆଗ। ଭଲ ହେଇଛି ନା ନାଇଁ ମାଛ ତରକାରୀ କହ। ଭଲ ହେଇଛି ଇସୁ? ଭଲ ଲାଗୁଛି? ହଉ, ଖାଇଦିଅ। ଜମା ଖାଇବନି, ସବୁ ମାଡ଼ି ବସିକି ଧରିବ।
କେମିତି ଖେଳୁଛି।
ଜମା ନାହିଁ, ସେ ଖାଉ, ନ ଖାଇଲେ ମୁଁ ଖାଇବି। ଆଉ ମୋତେ ମାଛ ମମି ଜମା ଦେଇନାହାନ୍ତି।
ମାଛଟା।
ତୁ ଖା।
ଏଇଠି ଛିଡ଼ା ହବୁ, ବୁଲିଯିବୁ ଟିକେ।
ନା, ମତେ ଭଲ।
ମାରିବିନି ଏଇଠି।
ନ ଖାଉ, ଆମେ ତ ମାଛ ତରକାରୀ ସବୁ ଖାଇଦେବା।
ଏଟା ମାରିବି ନା ଏଠି ଯା।
ପୁରା ଟେଷ୍ଟି ଲାଗୁଛି ମାଛ ତରକାରୀଟା।
ଏ ପିଲାକୁ ମୁଁ କେତେ କହିବି, ମତେ ଭାରି ଟେନସନ ଦଉଛି। ତୁ ଟିକେ ଆସୁନୁ, ବୁଲି ଯାଉନୁ।
ଟମାଟୋ ପଡ଼ିଥିଲା, ଆଉ ଟିକେ ଟେଷ୍ଟି ଲାଗିଥାନ୍ତା ଭାବୁଛି।
ଏକ।
ମତେ ଭଲ ନାହିଁ ମୋର।
ଏଠିକି ଆ।
ଟମାଟୋ ନଥିଲା, ସରିଯାଇଥିଲା।
ସେଠି ଥୋଇକି ଆ ସାର୍ଟଟା।
ମୁଁ ଖାଇବି ନାହିଁ କି କିଛି କରିବିନି।
ଏଠିକି ଆ, ସେଠି ଥୋଇକି ଏଠିକି ଆ ସାର୍ଟଟା।
ଇସୁ ତାର କାନ୍ଦ ଚଲେଇଛି। ତ ରହୁଛି, ଆଜିର ବ୍ଲଗ୍ ଏତିକି ରଖିବି। ନମସ୍କାର।